ନମସ୍କାର ସାଙ୍ଗମାନେ, ମୁଁ ମୋର ଆଗ ଭିଡ଼ିଓରେ କହିଥିଲି ଶେଉଳ ମାଛ ସୋରିଷ ବଟା ଆଉ ଆମ୍ବୁଲ ଦେଇକି କେମିତି ବନାନ୍ତି। ମୁଁ ଭିଡ଼ିଓ ନେଇ ଆସିବି। ଦେଖନ୍ତୁ, ମୁଁ ଏଠି ମାଛକୁ ଲୁଣ ହଳଦୀ ଗୋଳେଇକି ଭାଜି ନେଇଛି ଭଲ ଭାବରେ। ଦେଖନ୍ତୁ, ମୋର ମାଛ ହେଇଗଲାଣି, ମୁଁ ଏବେ କାଢ଼ି ନେବି। ଆଉ ମୁଁ କିଛି ପିଆଜ କାଟିକି ରଖିଛି। ଏଇ ତେଲରେ ପିଆଜ, ତେଜପତ୍ର, ଫୁଟଣ, ଗୋଟା ଲଙ୍କା ଦେଇ ଦେଇକି ମୁଁ କିଛି ସମୟ ଭାଜି ନେବି। ନାଲା ପଡ଼ିବା ଯାଏ ପିଆଜ ତାକୁ ଭାଜି ନେବା। ଆଉ ମୁଁ ଏଠି ମସଲା ବନେଇ ନେଇଛି, ଜିରା, ସୋରିଷ ଆଉ ପିଆଜ, ରସୁଣ, ଗୋଟା ଲଙ୍କା ବନେଇ ନେଇଛି। ଏଇ ମସଲାକୁ ପିଆଜରେ ଦେଇଦେବା। ଦେଇକି ତାକୁ କିଛି ପାଣି ଟିକେ ଦେଇଦେବା, କାହିଁକିନା ଖାଲି ସୋରିଷ ବଟା ଦେଲେ ପିତା ଲାଗିବ। ତାକୁ ପାଣି ଦେଇକି କଷିଦେବା। ତାପରେ ମୁଁ ଏଠି ଲଙ୍କାଗୁଣ୍ଡ ଆଉ ହଳଦୀ ଗୁଣ୍ଡ ମୁଁ ଏଠି ଦେଇଦେବି ମସଲାରେ। ତାପରେ ଯେତିକି ପରିମାଣରେ ତରକାରୀ କରିଛନ୍ତି, ସେଇ ପରିମାଣରେ ଲୁଣ ଦେଇଦେବେ। ଦେଖନ୍ତୁ, ମୁଁ ଏଠି ଲୁଣ ଦେଇଦେଲି। ଆଉ କିଛି ଧଣିଆ ଗୁଣ୍ଡ ନେଇନେବି, ଧଣିଆ ଗୁଣ୍ଡ ମୁଁ ଦେଇଦେଲି। ତାପରେ କଷି ନେବି। ଟିକିଏ କଷିଲା ପରେ କଞ୍ଚା ସୋରିଷ ତେଲ ଦେଇଦେବେ। କଞ୍ଚା ସୋରିଷ ତେଲ ଦେଲେ ମସଲା ହେଲା ପରେ ବହୁତ ସୁନ୍ଦର ଟେଷ୍ଟ ଆସେ ତା'ର ସୋରିଷ ବାଟଣାରେ। ଦେଖନ୍ତୁ, ମୁଁ ଏଠି ସୋରିଷ ତେଲ ଦେଇକି ଟିକେ ଇଏ କରିଦେଲି। ତାପରେ ମୁଁ ଟିକେ ପାଣି ଦେଇଦେଲି, କାହିଁକିନା ପିତା ଲାଗିବନି ଟିକେ ପାଣି ଦେଲେ। ସୋରିଷ ବାଟଣଟା ବେଶୀ କଷିଲେ ପିତା ଲାଗେ। ଆଉ ମୁଁ ଏଠି ମସଲା ମୋର ହେଇଗଲାଣି ଆଉ ମୁଁ ପାଣି ଦେଇଦେଲି। ଦେଖନ୍ତୁ, ମୁଁ ଏଠି ପାଣି ଦେଇଦେଲି ମାଛରେ ଯେତିକି ଦେବା ଦରକାର। ଆଉ ମାଛକୁ ଦେଇଦେଲି, ଆମ୍ବୁଲ ନେଇନେଲି। ଆଉ ଦେଖନ୍ତୁ, ମୁଁ ଏଠି ଆମ୍ବୁଲକୁ ଦେଇଦେଲି ସିଝିବା ପାଇଁ ଆଉ କିଛି ସମୟ ଫୁଟିବା ପାଇଁ ମୁଁ ଏଠି ଛାଡ଼ିଦେଲି। ଦେଖନ୍ତୁ, ମୋର ମାଛ ଆମ୍ବୁଲକୁ ମୁଁ ମିକ୍ସ କରିକି ଛାଡ଼ିଦେଲି ଫୁଟିବା ପାଇଁ। ଆଉ ମାଛ ମୋର ଏଠି ହେଇଗଲା ରେଡ଼ି।